କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ମାଛକୁଣ୍ଡ ଡି ଡ୍ୟାମ୍ରେ ଜଳସ୍ତର ଏବେ ବୃଦ୍ଧି ପାଇଛି। ଏହା ସହିତ ଏବେ ବିପଦ ସଂକେତ ନିକଟତର ହେବାରୁ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 900 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। 2 ଦିନ ହେଲା ଲମତାପୁଟ ବ୍ଲକରେ ଲଗାଣ ବର୍ଷା ଲାଗି ରହିଥିବାରୁ ମାଛକୁଣ୍ଡ ଡି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲମତାପୁଟରୁ ଯୋଡ଼ିଛନ୍ତି ଆମର ପ୍ରତିନିଧି ଜଗଜୀବନ କାଚିମ। ଜଗଜୀବନ, ଲମତାପୁଟରେ ଲଗାଣ ବର୍ଷା ଜାରି ରହିଛି, ସେପଟେ ମାଛକୁଣ୍ଡ ଡ୍ୟାମ୍ରେ ମଧ୍ୟ ଜଳସ୍ତର ବୃଦ୍ଧି ଯୋଗୁଁ ଡ୍ୟାମ୍ର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଏହାପରେ କ'ଣ କ'ଣ ସମସ୍ୟା ଉପୁଜିପାରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଦୁଇଟି ଜଳ ବିଦ୍ୟୁତ ଜଳ ଭଣ୍ଡାର ରହିଛି, ଯୋଉଟା ହଉଛି ମୁଖ୍ୟ ଜଳଭଣ୍ଡାର ହଉଛି ଜଲାପୁଟ, ଆଉ ଦ୍ୱିତୀୟଟା ହଉଛି ମାଛକୁଣ୍ଡ ଡି ଡ୍ୟାମ ଯାହାକୁ କୁହାଯାଏ, ସେଇଟା ଗୋଟେ ଜଳଭଣ୍ଡାର ରହିଛି। ତ ଦୀର୍ଘ 2 ଦିନ ହେଲାଣି ଲଗାଣ ବର୍ଷା ଲମତାପୁଟ ଅଞ୍ଚଳରେ ଲାଗି ରହିଛି। ବର୍ଷା ଲାଗି ରହିଥିବା ଫଳରେ ଉପରମୁଣ୍ଡରେ ଯୋଉ ବର୍ଷା ଲାଗିଛି, ବର୍ଷା ଯୋଗୁଁ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ତ ବର୍ତ୍ତମାନ ମାଛକୁଣ୍ଡ ଜଳଭଣ୍ଡାର ଜଳସ୍ତର ତାର କ୍ଷମତା ରହିଛି 2590 ରହିଥିବା ବେଳେ ବର୍ତ୍ତମାନ ତାହା 2587 ରହିଛି, ଯାହାକି ବିପଦ ସଂକେତ ପାଖାପାଖି ହେବାରୁ ବିଭାଗୀୟ ଅଧିକାରୀ ଆଜି ଦୁଇଟି, ପ୍ରଥମେ ଗୋଟେ 8 ନମ୍ବର ଗେଟ୍ଟା ଖୋଲିଥିଲେ, ପରବର୍ତ୍ତୀ ସମୟରେ 6 ନମ୍ବର ଗେଟ୍ଟି ଖୋଲି ଦେଇଛନ୍ତି। ଦୁଇଟା ଗେଟ୍ରୁ ପାଖାପାଖି 900ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ନିଷ୍କାସନ ହଉଛି। ଏଇ ଯୋଉ ଜଳ ନିଷ୍କାସନ ହେବା ପରେ ଏଇ ଜଳଟି କେବଳ ଲୋକଙ୍କ ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ଏ ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାର ଏ ସମସ୍ତ ଜଳ ପ୍ରବେଶ କରୁଛି। ତ ବର୍ତ୍ତମାନ ସୁଦ୍ଧା ମୁଁ କହିବାକୁ ଚାହେଁ, ଜଲାପୁଟର ମୁଖ୍ୟ ଜଳଭଣ୍ଡାର ହଉଛି ଜଲାପୁଟ। ଜଲାପୁଟରେ ମଧ୍ୟ ଏବେ ଜଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି। ତ ଏପର୍ଯ୍ୟନ୍ତ ଜଲାପୁଟରେ ଆଉ 10 ଫୁଟ ଜଳର ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଜଳ ଆବଶ୍ୟକତା ରହିଛି, ସେଠି ମଧ୍ୟ ଜଳ ସମ୍ପୂର୍ଣ୍ଣ ହେଇନି। କିନ୍ତୁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଉଛି। ବିପଦ ସଂକେତ ଥିବାରୁ ଆଜି ବିଭାଗୀୟ ଅଧିକାରୀ ପକ୍ଷରୁ ଦୁଇଟି ଗେଟ୍ ଖୋଲାଯାଇଛି, କିନ୍ତୁ ଏଠି କୌଣସି କ୍ଷୟକ୍ଷତି ହେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଜୀବନ ଆପଣଙ୍କର ସୂଚନା ପାଇଁ। ଜଗଜୀବନ କାଚିମ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।